ହାଏ ଫ୍ରେଣ୍ଡ, ଆସନ୍ତୁ ଆଜି ମୋର ଦିଦି ଘରକୁ ମୁଁ ଯାଉଛି ବହୁତ ଦିନ ପରେ। ତ ଦେଖନ୍ତୁ କେମିତିକା ସେଠି ମୋର ସ୍ୱାଗତ ହେଉଛି, କେଉଁମାନେ ସ୍ୱାଗତ କରୁଛନ୍ତି ଭଲ ଭାବରେ ଦେଖିପାରିବେ। ଆପଣମାନେ ବି ଦେଖିଲେ ବହୁତ ଖୁସି ହେଇଯିବେ। ମୁଁ ଯାଉଛି ଅପା ଘରକୁ, ରାସ୍ତାରେ ଦେଖନ୍ତୁ କ'ଣ ହେଉଛି। ତାପରେ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଏତେ ପରିମାଣରେ ଟୋଟୋ ଜାର୍କିଂ ହେଉଛି ଦେଖନ୍ତୁ। ଆସୁ ଆସୁ ସ୍ୱାଗତ ଜଣାଇବା ପାଇଁ ମାରପିଟ ଲାଗିଯାଇଛନ୍ତି ଦୁଇ ଜଣ। ଇଏ କହୁଛି ମୁଁ ସ୍ୱାଗତ ଜଣାଇବି, ସେ କହୁଛି ନାଇଁ ମୁଁ ଜଣାଇବି। ଇଏ ମୋ ମାଉସୀ, ସେ କହୁଛି ନାଇଁ ସିଏ ମୋ ମାଉସୀ। ଏମିତି ବାର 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 ମାଡ଼ଗୋଳ ଲାଗିଛନ୍ତି। ମୁଁ ବୁଝିପାରୁନି ମୋର କେଉଁ ପୁତୁରା କେଉଁ ଝିଆରୀକି ମୁଁ କହିବି କି ନାଇଁ ମାଡ଼ଗୋଳ କରନି, ମୁଁ ସମସ୍ତଙ୍କର ମାଉସୀ। ଦେଖନ୍ତୁ ଆଉ ଜଣେ ସେଠି ଦେଖନ୍ତୁ, ଆଉ ଜଣେ ଶାନ୍ତ ଶିଷ୍ଟ ପିଲା ଭଳିଆ ସେଠି ଅଛି। ଆଉ ଏମାନେ ଦୁଇ ଜଣ ଟମ୍ ଜେରି ମାଡ଼ଗୋଳ ଲାଗିଛନ୍ତି। ଇଏ କହୁଛି ନାଇଁ ଇଏ ମୋ ମାଉସୀ, ସେ କହୁଛି ନାଇଁ ଇଏ ମୋ ମାଉସୀ, ମୁଁ ସ୍ୱାଗତ ଜଣେଇବି। ସେ କହୁଛି ନାଇଁ ତୁ ସ୍ୱାଗତ ଜଣେଇବୁ ଜଣା, ବାକି ମାଉସୀ ମୋ ପାଇଁ ଯାହା ଆଣିଥିବେ ସେଇଟା ମୁଁ ଆଣିବି, ସେଇଟା ମୁଁ ଖାଇବି। ଏମିତି ଏମିତି ଆସିଲେ ଆମ ବଡ଼ ସାହେବ ଆସିଲେ ସାନ୍ତ୍ୱନା ଦେବା ପାଇଁ। ଛୋଟ ଓସ୍ତାଦ ବହୁତ ଜୋରେ ରାଗି ଯାଇଛନ୍ତି। ଏବେ କ'ଣ ହେଉଛି ଦେଖନ୍ତୁ ଭଲ ଭାବରେ। ଏମାନଙ୍କୁ କ'ଣ ବା ଜଣା ଯେ ମାଉସୀ କେତେ ବାଟରୁ କେତେ କଷ୍ଟରେ ଆସିଛି। ଆକ୍ଚୁଆଲି ମୁଁ ଆଜି ପ୍ରଥମ ଥର ପାଇଁ ଦିନରେ ଆସିଲି ମୋ ଅପା ଘରକୁ, ତ ମୋତେ ବାଟ ଜଣା ନାହିଁ। ତ ଏଇଟା ହେଉଛି ମୋ ଦିଦିଙ୍କ ଘର ହେଉଛି ବେଙ୍ଗଲ। ମୁଁ ଆସିଥିଲି, ବାକି ମୋତେ ବାଟ ଜଣା ନାହିଁ, ଅନ୍ୟ ଆଡ଼େ ପଳେଇ ଯାଇଥିଲି ବହୁତ ବାଟ। ତାପରେ ପୁଣି ଥରେ ଗୁଗଲରେ ସର୍ଚ୍ଚ ମାରିକି ପୁଣି ଥରେ ଆସିଲି। ଏମାନଙ୍କର ତ ସେସବୁ କିଛି ଜଣା ନାହିଁ, ଖାଲି ମାଉସୀ ମୋର, ମାଉସୀ ମୋର, ମାଉସୀ ମୋର। ଦେଖିଲେ କେମିତିକା ମାଡ଼ଗୋଳ ଲାଗିଛନ୍ତି। ଆଉ ଗୋଟେ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? ଆସିବା ଟାଇମ୍ରେ ଏତେ ଜୋରସେ ଏତେ ଜୋରସେ ବର୍ଷା ହେଉଛି ନା, ମୁଁ ଆସିବା ପାଖରୁ ରାନୀ ଆସିଛି ତ ରେନ୍ ହିଁ କମ୍ ହେଉନି, ବହୁତ ଜୋରରେ ବର୍ଷା ହେଉଛି। ଦେଖନ୍ତୁ ଦେହ ମୋର ଭଲ ନାହିଁ, ତ ଦେଖନ୍ତୁ କେତେ ପରିମାଣରେ ମେଡ଼ିସିନ ଖାଇବା ପାଇଁ ପଡ଼ୁଛି।
ଦେଖନ୍ତୁ।
ମେଡ଼ିସିନ ଖାଇ ଖାଇ ମୋର ମୁଣ୍ଡରୁ ଚୁଟି ଖସିଗଲାନି। ଠାକୁରଙ୍କୁ ଡାକନ୍ତୁ ମୋ ଦେହ ଜଲ୍ଦି ଭଲ ହେଇଯାଉ। ଦେଖନ୍ତୁ ଆସିବା ପାଖରୁ ବର୍ଷା ବହୁତ ପରିମାଣରେ ହେଉଛି। ଦେଖନ୍ତୁ ରାସ୍ତାଘାଟ କେମିତିକା ଓଦା ହେଇଯାଇଛି। ବହୁତ ବର୍ଷା, ବହୁତ ବର୍ଷା। ବର୍ଷା ଦିନଟା ବହୁତ ଭଲ ମୁଁ ଭାବୁଥାଏ, କାହିଁକି ନା ବର୍ଷାରେ ବହୁତ ଖୁସି କରିବା ଖୁସି ଲାଗେ। କିନ୍ତୁ ଆଜି ବୁଝୁଛି ବର୍ଷା ଟାଇମ୍ ଯେତେ ଭଲ ସେତେ ବି ଖରାପ, କାହିଁକିନା ଓଦା ଲୁଗା ଶୁଖିବା ପାଇଁ ବହୁତ ଲେଟ୍ ହେଉଛି। ଦେଖନ୍ତୁ ବର୍ଷାର କେତେ ସୁନ୍ଦର ପ୍ରକୃତି, କେତେ ସୁନ୍ଦର ଦେଖାଯାଉଛି, ବାଡ଼ି ବଗିଚା ବହୁତ ସୁନ୍ଦର ଦେଖାଯାଉଛି। ଆସନ୍ତୁ ଏଇଠି ଦେଖିବା ମୋ ଜିଜୁ ମାନେ ମୋ ଭାଇ, କିଛି ତାଙ୍କର ବହୁତ ପସନ୍ଦ ଗଛପତ୍ର ଲଗେଇବା। ତ ଦେଖନ୍ତୁ ସେ କିଛି ଫୁଲ ଗଛ ଲଗେଇଛନ୍ତି, କେତେ ସୁନ୍ଦର ହେଇଛି। ଅବଶ୍ୟ ମୁଁ ଫୁଲ ଗଛ ଗୁଡ଼ିକର ନାମ ଜାଣିନି। ଦେଖନ୍ତୁ ଏଇଟା ତ ଭଲସେ ଜାଣିଛି, ଏଇଟାକୁ ରୋଜ୍ କୁହନ୍ତି, ଗୋଲାପ। ଏଇଟାକୁ କ'ଣ ଗୋଟେ କୁହନ୍ତି, ଆଉ କିଛି ବି ମୋର ଧାରଣା ନାହିଁ, ବାକି ଭଲ ଦେଖାଯାଉଛି। ଏଇଟା ପିଜୁଳି ଗଛ। ଦେଖନ୍ତୁ ଲୁଗା ଶୁଖିବ।